ତ ଆପଣ ମନରେ ଏବେ କ୍ୱେଶ୍ଚନ୍ ଆସୁଥିବ କି ଭାଇ, ସାଉଥ୍ ଇଣ୍ଡିଆନ୍ ମୁଭି କପି ହେଉନି? ଭାଇ, ଏମିତି କେଉଁ ମୁଭି ନାହିଁ କପି ହେଇନଥିବ, ସବୁ ମୁଭି କପି ହେଇଛି। କିଏ କହୁଛି କର୍ମ ମୁଭି କପି ହେଇଛି, କିଏ କହୁଛି ଅନ୍ୟ ମୁଭି ଠାରୁ ଇନ୍ସପାୟାର ହେଇକି କର୍ମ ମୁଭି କରାଯାଇଛି। ଯଦି ମୁଁ ତାଙ୍କ ଷ୍ଟେଟ୍ ପିଲାଙ୍କ କଥା କହିବି, ସାଉଥ୍ ଇଣ୍ଡିଆନ୍ ପିଲାଙ୍କ କଥା ଯଦି କହିବି, ବହୁତ ସାରା ୟୁଟ୍ୟୁବର ବି ଅଛନ୍ତି, କିନ୍ତୁ ତାଙ୍କ ନିଜ ମୁଭିକୁ କେବେ ରୋଷ୍ଟ କରିନାହାନ୍ତି। କାରଣ ସେ ଚାହାନ୍ତି କି ଆମ ଷ୍ଟେଟ୍ ଇମ୍ପ୍ରୁଭ୍ କରୁ, ଆମ ଇଣ୍ଡଷ୍ଟ୍ରି ଆମେ ଇମ୍ପ୍ରୁଭ୍ କରୁ, ତ ଇଣ୍ଟରନ୍ୟାସନାଲରେ ନାଁ କରୁ। ତ ସେଇ ଜିନିଷଟା ଆମ ଓଡ଼ିଶାରେ କ'ଣ ପାଇଁ ହେଉନି, ମୁଁ ସେଇ କଥାଟା ଭାବୁଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ ସମସ୍ତେ କରନ୍ତୁ। ତ ଆମେ ସମସ୍ତେ ଚାଲନ୍ତୁ, ସମସ୍ତେ ଏକ ହେଇକି ସମସ୍ତେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବା, ସେମିତି ବିନ୍ଦାସ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ। ତ ଆଜିର ଭିଡ଼ିଓ କେଉଁ ଟପିକକୁ ନେଇକି ଆଜି ହେବାକୁ ଯାଉଛି, ଆପଣ ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ତ ଆଜି କେଉଁ ଟପିକକୁ ନେଇକି ଆଜି ଏ ଭିଡ଼ିଓ ହେବାକୁ ଯାଉଛି। ତ ଏଇ ଦୁର୍ଗା ପୂଜାରେ ରିଲିଜ୍ ହେଇଥିଲା ଅଲିଉଡ଼ର ତିନିଟା ମୁଭି, କର୍ମ, ଭିଲାନ ଆଉ ଦୁର୍ଗା। ଯଦି ଆମେ ତିନିଟା ମୁଭିର ବକ୍ସ ଅଫିସ୍ କଲେକ୍ସନ୍ କଥା କହିବା, ଯଦି ବକ୍ସ ଅଫିସ୍ କଲେକ୍ସନ୍ ବହୁତ ଭଲ ଥିଲା, ତ ତିନିଟା ମୁଭି ଠାରୁ ଅଧିକ ବକ୍ସ ଅଫିସ୍ କଲେକ୍ସନ୍ ହେଇଥିଲା କର୍ମ ମୁଭିରେ। ତ total 6 crore something already box office collection କର୍ମ ମୁଭି କରିସାରିଲାଣି। ତ ତା ଭିତରେ କଣ୍ଟ୍ରୋଭର୍ସି କର୍ମ ମୁଭିକୁ ନେଇକି ବହୁତ ସାରା ବର୍ତ୍ତମାନ ଏବେ ଚାଲିଛି। କିଏ କହୁଛି କର୍ମ ମୁଭି କପି ହେଇଛି, କିଏ କହୁଛି ଅନ୍ୟ ମୁଭି ଠାରୁ ଇନ୍ସପାୟାର ହେଇକି କର୍ମ ମୁଭି କରାଯାଇଛି। ତ ଯାହା ବି ହଉ, ତ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବା ପାଇଁ ଚାହୁଁଛି, ଭାଇ, ମୁଁ କାହା ଏଗନେଷ୍ଟରେ କହିବା ପାଇଁ ଟିକେ ଆସିନି କି କାହା ସପୋର୍ଟରେ କହିବା ପାଇଁ ଆସିନି। ତ ଏଇଟା ଆମ ଓଡ଼ିଆ ମୁଭି ଉପରେ କଥା ଯେହେତୁ ଆସିଲାଣି, ତ ସେଥିପାଇଁ ମୁଁ ଏ କଥାଟା କହିବା ପାଇଁ ଆପଣଙ୍କ ସାମ୍ନାକୁ ଆସିଲି। ତ କ'ଣ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ବର୍ତ୍ତମାନ ଆମ ଓଡ଼ିଆ ମୁଭି ବର୍ତ୍ତମାନ କେଉଁ ପ୍ରୋବ୍ଲେମ୍ ବର୍ତ୍ତମାନ ଫେସ୍ କରୁଛି, ତ ସବୁକିଛି ଆଗକୁ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ସମସ୍ତେ ଜାଣିଥିବେ, ୟୁଟ୍ୟୁବରେ ବର୍ତ୍ତମାନ ଏବେ କର୍ମ ମୁଭିକୁ ନେଇକି ବର୍ତ୍ତମାନ ରୋଷ୍ଟ ଚାଲିଛି। କିଏ କହୁଛି କପି, କିଏ କହୁଛି କପି ନୁହଁ। ତ ବହୁତ ସାରା କଥା ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ଚାଲିଛି। ତ ସମସ୍ତଙ୍କୁ ମୁଁ ଏଠି କହି ରଖିବା ପାଇଁ ଚାହୁଁଛି, ଯେଉଁମାନେ ବି ଏଭଳି ଭିଡ଼ିଓ ବନାଉଛନ୍ତି, ତ ସେଇମାନଙ୍କ ପାଇଁ ଏଇ କଥାଟା କହି ରଖିବା ପାଇଁ ଚାହୁଁଛି, ଭାଇ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଡୁବି ଯାଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ଧୀରେ ଧୀରେ ଦମନ ପରେ ତ ଧୀରେ ଧୀରେ ଏବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଇମ୍ପ୍ରୁଭ୍ ବହୁତ କରୁଛି। ଯଦି ଆମେମାନେ ଏବେ ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ ନ କରିବା, ତାହେଲେ କେବେ ଆଉ କରିବା? ମୁଁ ଯଦି ସାଉଥ୍ ଇଣ୍ଡିଆନ୍ କଥା ଯଦି କହିବି, ତ ସାଉଥ୍ ଇଣ୍ଡିଆନ୍ ଯେତିକି ମୁଭି ଆପଣମାନେ ଦେଖିଛନ୍ତି ଭାଇ, ସବୁ ସୁପର ଡୁପର ହିଟ୍ ହୁଏ। ତ କେବେ ଆପଣ ୟୁଟ୍ୟୁବରେ ଦେଖିଛନ୍ତି ସାଉଥ୍ ଇଣ୍ଡିଆନ୍ ମୁଭିକୁ ନେଇକି କିଏ ରୋଷ୍ଟ କରିଛି? ମାନେ ତାଙ୍କ ଷ୍ଟେଟ୍ ପିଲା କଥା କହୁଛି। ତ ଆପଣ ମନରେ ଏବେ କ୍ୱେଶ୍ଚନ୍ ଆସୁଥିବ କି ଭାଇ, ସାଉଥ୍ ଇଣ୍ଡିଆନ୍ ମୁଭି କପି ହେଉନି? ଭାଇ, ଏମିତି କେଉଁ ମୁଭି ନାହିଁ କପି ହେଇନଥିବ, ସବୁ ମୁଭି କପି ହେଇଛି। ଯଦି ମୁଁ ତାଙ୍କ ଷ୍ଟେଟ୍ ପିଲାଙ୍କ କଥା କହିବି, ସାଉଥ୍ ଇଣ୍ଡିଆନ୍ ପିଲାଙ୍କ କଥା ଯଦି କହିବି, ବହୁତ ସାରା ୟୁଟ୍ୟୁବର ବି ଅଛନ୍ତି, କିନ୍ତୁ ତାଙ୍କ ନିଜ ମୁଭିକୁ କେବେ ରୋଷ୍ଟ କରିନାହାନ୍ତି। କାରଣ ସେ ଚାହାନ୍ତି କି ଆମ ଷ୍ଟେଟ୍ ଇମ୍ପ୍ରୁଭ୍ କରୁ, ଆମ ଇଣ୍ଡଷ୍ଟ୍ରି ଆମେ ଇମ୍ପ୍ରୁଭ୍ କରୁ, ତ ଇଣ୍ଟରନ୍ୟାସନାଲରେ ନାଁ କରୁ। ତ ସେଇ ଜିନିଷଟା ଆମ ଓଡ଼ିଶାରେ କ'ଣ ପାଇଁ ହେଉନି, ମୁଁ ସେଇ କଥାଟା ଭାବୁଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ ସମସ୍ତେ କରନ୍ତୁ। ଯଦି ବି କର୍ମ ମୁଭି କପି, କାଠାରୁ ଇନ୍ସପାୟାର ହେଇକି ଯଦି ସେ କିଛିଟା ପାର୍ଟ ଆଣିକି ୟୁଜ୍ କରିଛନ୍ତି, ତ ସେଇଟା ଚଳିବ। ସେଇଟା ଆମେ କହିପାରିବାନି ଏଇଟା କପି ବୋଲି। ଯଦି କପି ହେଇଥିଲେ ଲୋକ ଏତେ ଭଲ ପାଇବା କେମିତି ଦେଲେ? 6 crore plus already box office collection କରିସାରିଲେଣି। ତ ସେଇଟା ମୁଁ ଚାହୁଁଛି, ସମସ୍ତ ଯେତେ ବି ୟୁଟ୍ୟୁବର ଅଛନ୍ତି, ତ ମୁଁ ଚାହୁଁଛି ରିକ୍ୱେଷ୍ଟ କରୁ ସମସ୍ତଙ୍କୁ ବି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ଅଲିଉଡ଼କୁ ବଞ୍ଚାନ୍ତୁ ସମସ୍ତେ, ଆଉ ସମସ୍ତେ ସପୋର୍ଟ କରନ୍ତୁ। ତ ଆପଣ ତ ସମସ୍ତେ ଜାଣିଥିବେ, ଆଗରୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ଲୋକ ଆଉଟ୍ ଅଫ୍ ଷ୍ଟେଟ୍ର ଲୋକମାନେ ଜାଣିନଥିଲେ। ଏବେ ଧୀରେ ଧୀରେ ଆଉଟ୍ ଅଫ୍ ଷ୍ଟେଟ୍ର ଲୋକ ମାନେ ସମସ୍ତେ ଆମ ଓଡ଼ିଆ ମୁଭିକୁ ଚିହ୍ନିଲେ, ଦମନ ମୁଭି, ପ୍ରତୀକ୍ଷା ମୁଭି। ତ ସେବେଠୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉଟ୍ ଅଫ୍ ଷ୍ଟେଟ୍ର ଲୋକମାନେ ସବୁ ଚିହ୍ନିଲେଣି। ଓଡ଼ିଶାରେ ଯେତିକି ବି ୟୁଟ୍ୟୁବର ଅଛନ୍ତି, ଯେତିକି ବି ରୋଷ୍ଟ ଯେଉଁମାନେ କରୁଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କରୁଛି ଭାଇ, ତ ପ୍ଲିଜ୍ ସମସ୍ତେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ। ଆଉ ଯଦି ଆପଣମାନେ ଯଦି ସପୋର୍ଟ ଯଦି ଏଇ ଟାଇମ୍ରେ ଯଦି ନ କରିବେ, କାରଣ ଏବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଇମ୍ପ୍ରୁଭ୍ କରୁଛି, ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛି। ଯଦି ଆପଣମାନେ ଏବେଠୁ ସପୋର୍ଟ ନ କରିବେ, ତାହେଲେ ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ପୂର୍ବ ଭଳି ଡାଉନ୍ ହେଇଯିବ, ଆଉ ଲୋକ ଆଉ ଚିହ୍ନି ବି ପାରିବେନି କି ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଅଛି ବୋଲି। ତ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ। ତ ମୁଁ ବି ସପୋର୍ଟ କରିବି, ଆପଣ ବି ସପୋର୍ଟ ସମସ୍ତେ କରନ୍ତୁ। ଆଉ ନିଜ ନିଜ ଭିତରେ ଝଗଡ଼ା ଲାଗନ୍ତୁନି ଭାଇ। କିଏ ତାକୁ ରୋଷ୍ଟ କଲା, କିଏ ସିଏ ତାକୁ ରୋଷ୍ଟ କଲା, ଭାଇ କର୍ମ ବି ଏମିତି ହେଲା, କର୍ମ ବି ସେମିତି କଲା। ଭାଇ, ଏଠି ମୁଁ କାହା ନାଁ ଧରିବା ପାଇଁ ଚାହୁଁନି। ତ ଆମେ ସମସ୍ତେ ଚାଲନ୍ତୁ, ସମସ୍ତେ ଏକ ହେଇକି ସମସ୍ତେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା। ତ ବାସ୍, ସେତିକି ଥିଲା ଇନଫର୍ମେସନ୍। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।